ଦାଣ୍ଡ ତୋଟା ମାଳେ, ଗୋଧୂଳି ଗଗନ ତଳେ, କାକଳିର ତାଳେ ତାଳେ, କୁମାରିକା କୂଳେ କୂଳେ। ଗାଁ ଦାଣ୍ଡ ତୋଟା ମାଳେ, ଗୋଧୂଳି ଗଗନ ତଳେ, କାକଳିର ତାଳେ ତାଳେ, କୁମାରିକା କୂଳେ କୂଳେ। ଲୋକଗୀତ ଲୋକ କଥା, ଲଙ୍କା ପୋଡ଼ି ଦଣ୍ଡ ଯାତ୍ରା। ଲୋକଗୀତ ଲୋକ କଥା, ଲଙ୍କା ପୋଡ଼ି ଦଣ୍ଡ ଯାତ୍ରା, କହିଯାଏ ଆମ କଥା, ରଚିଯାଏ ଆମ ଗାଥା। କହିଯାଏ ଆମ କଥା, ରଚିଯାଏ ଆମ ଗାଥା। ରେଡ଼ିଓ ସୁରଭି, ରେଡ଼ିଓ ସୁରଭି ବାରତା, ରେଡ଼ିଓ ସୁରଭି, ରେଡ଼ିଓ ସୁରଭି।
90.4 FM Community Radio Surabhi.
ब्रह्मानन्दं परमसुखदं केवलं ज्ञानमूर्तिं द्वन्द्वातीतं गगनसदृशं तत्त्वमस्यादिलक्ष्यम् एकं नित्यं विमलमचलं सर्वधी साक्षिभूतं भावातीतं त्रिगुणरहितं सद्गुरुं तं नमामि।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଶଙ୍କରୋ ନରକାୟୈବ କୁଳଘ୍ନାନାଂ କୁଳସ୍ୟ ଚ ପତନ୍ତି ପିତରୋ ହ୍ୟେଷାଂ ଲୁପ୍ତପିଣ୍ଡୋଦକକ୍ରିୟାଃ। ଦୋଷୈରେତୈଃ କୁଳଘ୍ନାନାଂ ବର୍ଣ୍ଣସଙ୍କରକାରକୈଃ ଉଚ୍ଛଦ୍ୟନ୍ତେ ଜାତିଧର୍ମାଃ କୁଳଧର୍ମାଶ୍ଚ ଶାଶ୍ୱତାଃ।
ଏହି ବର୍ଣ୍ଣସଙ୍କର ସନ୍ତାନ କୁଳକ୍ଷୟକାରୀ ବ୍ୟକ୍ତି ଓ ତା'ର ସମଗ୍ର କୁଳର ନରକ ଭୋଗ ପାଇଁ କାରଣ ହୋଇଥାଏ। ପୁଣି ତା'ର ପିତୃପୁରୁଷଙ୍କର ଶ୍ରାଦ୍ଧପିଣ୍ଡ ଓ ତର୍ପଣ ଜଳ ପ୍ରାପ୍ତିର ବିଲୋପ ହେବା ହେତୁ ଅଧୋଗତି ଘଟିଥାଏ। କୁଳକ୍ଷୟକାରୀ ଯେଉଁ ବର୍ଣ୍ଣସଙ୍କର ସନ୍ତାନ ଉତ୍ପନ୍ନ ହୁଏ, ସେ ସମଗ୍ର ଜାତି ଓ କୁଳର ଧର୍ମକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦିଏ।
ଉଚ୍ଛନ୍ନ କୁଳଧର୍ମାଣାଂ ମନୁଷ୍ୟାଣାଂ ଜନାର୍ଦ୍ଦନ ନରକେ ନିୟତଂ ବାସୋ ଭବତି ତେନୁଶୁଶ୍ରୁମ। ଅହୋ ବତ ମହତ୍ ପାପଂ କର୍ତ୍ତୁଂ ବ୍ୟବସିତା ବୟଂ ଯଦ୍ରାଜ୍ୟ ସୁଖଲୋଭେନ ହନ୍ତୁଂ ସ୍ୱଜନମୁଦ୍ୟତାଃ।
କୁଳକ୍ଷୟକାରୀ ବ୍ୟକ୍ତିର ଚିରକାଳ ନିଶ୍ଚିତ ଭାବେ ନରକରେ ନିବାସ ହୋଇଥାଏ। ଏକଥା ମୁଁ ଶାସ୍ତ୍ରରୁ ଓ ଜ୍ଞାନୀ ଗୁରୁଙ୍କ ମୁଖରୁ ଶୁଣିବାକୁ ପାଇଛି। ଓ କି କଷ୍ଟକର କଥା! ରାଜ୍ୟଲାଭ ଓ ସୁଖଭୋଗର ଲୋଭରେ ଆମ୍ଭେମାନେ ଜାଣି ଜାଣି ନିଜର ଜ୍ଞାତି ଓ ବନ୍ଧୁଜନଙ୍କୁ ହତ୍ୟା କରିବା ପାଇଁ ପ୍ରସ୍ତୁତ ହୋଇଛୁ। ଏହାଦ୍ୱାରା କି ଘୋର ପାପକର୍ମ କରିବାକୁ ଯାଉଛୁ।